ନିର୍ବାଚନୀ ନିଆଁରେ ଅଗ୍ନି ପରୀକ୍ଷା ଦେବେ ଧର୍ମେନ୍ଦ୍ର ପ୍ରଧାନ। ପାସ୍ କଲେ ହେବେ ବିଶାଳ କ୍ଷମତାର ଅଧିକାରୀ, ଫେଲ୍ ହେଲେ ହାତରୁ ଚାଲିଯିବ କ୍ଷମତା। ଏ ବର୍ଷ ହବ ଧର୍ମେନ୍ଦ୍ରଙ୍କ ପାଇଁ ପରୀକ୍ଷାର ବର୍ଷ। ଏବେଠାରୁ ପ୍ରସ୍ତୁତ ହେଲେଣି ଧର୍ମେନ୍ଦ୍ର। ଓଡ଼ିଶାରେ କାଟୁ କରିବ କି ଧର୍ମେନ୍ଦ୍ରଙ୍କ ରଣନୀତି? ଦର୍ଶକ ବନ୍ଧୁ, ମହାପରୀକ୍ଷାରେ ଅବତୀର୍ଣ୍ଣ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବର୍ଷ ନିର୍ବାଚନୀ ନିଆଁରେ ଅଗ୍ନି ପରୀକ୍ଷା ଦେବେ ଧର୍ମେନ୍ଦ୍ର। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ତାଙ୍କର ପରୀକ୍ଷା ସରିଛି, ଯେଉଁଥିରେ ସେ 80% ନମ୍ବର ରଖି ପରୀକ୍ଷାରେ ପାସ୍ ମଧ୍ୟ କରିଛନ୍ତି। ଆଉ ଏବେ ତାଙ୍କ ନିଜ ରାଜ୍ୟ ଓଡ଼ିଶାରେ ପୁଣି ଥରେ ଦେବେ ନିର୍ବାଚନୀ ପରୀକ୍ଷା। ଯେଉଁ ପରୀକ୍ଷାରେ ପାସ୍ କଲେ ସେ ହେବେ ବିଶାଳ କ୍ଷମତାର ଅଧିକାରୀ। ଏମିତିକି ରାଜ୍ୟ ମୁଖ୍ୟମନ୍ତ୍ରୀ ରୂପେ ସେ ନିର୍ବାଚିତ ମଧ୍ୟ ହୋଇପାରନ୍ତି। ଆଉ ଯଦି ସେ ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ତାଙ୍କ ହାତରୁ ଚାଲିଯିବ କ୍ଷମତା। ଏମିତିକି କେନ୍ଦ୍ରରେ ସେ ମନ୍ତ୍ରୀପଦ ମଧ୍ୟ ହରାଇ ପାରନ୍ତି। ତେଣୁ କଳେ ବଳେ କୌଶଳେ ପରୀକ୍ଷାରେ ପାସ୍ କରିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେମିତି ହେଲେ ଏଥରର ପରୀକ୍ଷାରେ ପାସ୍ କରିବା ପାଇଁ ଚାହୁଁଛନ୍ତି ବାବୁ ଧର୍ମେନ୍ଦ୍ର। ଟପର ନହେଲେ ନାହିଁ, କିନ୍ତୁ ସେକେଣ୍ଡ ଡିଭିଜନରେ ପାସ୍ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ବିଜେପି ଓଡ଼ିଶାରେ ଆଗକୁ ବଢ଼ିପାରୁନି। ଯେତେ ଚାହିଁଲେ ମଧ୍ୟ ସରକାର ଗଢ଼ିପାରୁନି ଦଳ। ସେଥିପାଇଁ ଦଳର ରାଜ୍ୟ ଚେହେରା ଧର୍ମେନ୍ଦ୍ରଙ୍କ ପତିଆରା କମିବାରେ ଲାଗିଛି। ଦଳ ତାଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇଥିଲେ ମଧ୍ୟ ସେ ଦଳକୁ ବିଜୟର ସ୍ୱାଦ ଚଖେଇ ପାରିନାହାନ୍ତି। ଦଳ ତାଙ୍କୁ ଭରସା କରୁଥିଲେ ମଧ୍ୟ ସେ ଦଳର ଭରସାକୁ ରକ୍ଷା କରିନାହାନ୍ତି। ତେଣୁ ଏଥର ଧର୍ମେନ୍ଦ୍ରଙ୍କ ପାଇଁ ରାଜ୍ୟରେ ଶେଷ ସୁଯୋଗ ବୋଲି ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜାତୀୟ ସ୍ତରରେ ବିଜେପିର ଜଣେ ପ୍ରଭାବଶାଳୀ ନେତା। କେନ୍ଦ୍ର ସରକାରରେ ତାଙ୍କର ଦବଦବା ମଧ୍ୟ ରହିଛି। ବିଜେପି ତାଙ୍କୁ ରାଜ୍ୟରେ ଦଳର ଚେହେରା ଭାବରେ ଉପସ୍ଥାପନା କରୁଛି। ରାଜ୍ୟରେ ବିଜେପି ଦଳର ପ୍ରତି ପୋଷ୍ଟରରେ ତାଙ୍କର ଛବି ମଧ୍ୟ ରହୁଛି। ତେଣୁ ସେ ହେଉଛନ୍ତି ବିଜେପିର ପୋଷ୍ଟର ବୟ। କିନ୍ତୁ ତାଙ୍କ ଉପସ୍ଥିତି ଏଯାଏ ଦଳକୁ ଫାଇଦା ଦେଇନି। ତେଣୁ ଏଥର ପ୍ରଚୁର ପରିଶ୍ରମ କରି ଦଳକୁ ଜିତାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବାବୁ ଧର୍ମେନ୍ଦ୍ର। ଜାତୀୟ ସ୍ତରରେ ସେ ଦଳର କ୍ରାଇସିସ୍ ମ୍ୟାନେଜର ଭାବେ କାର୍ଯ୍ୟ କରି ସଫଳତା ପାଇଛନ୍ତି। ଏମିତିକି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସି ଗଡ଼ରେ ସେ ବିଜେପିର ଗେରୁଆ ବାନା ମଧ୍ୟ ଉଡ଼ାଇଥିଲେ। ଆଉ ଉତ୍ତରପ୍ରଦେଶ ନିର୍ବାଚନରେ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ ମଧ୍ୟ କରିଥିଲେ। ଅନ୍ୟ ରାଜ୍ୟରେ ଦେଇଥିବା ପରୀକ୍ଷାରେ ସେ ପାସ୍ ତ କରିଗଲେ, କିନ୍ତୁ ନିଜ ରାଜ୍ୟ ଓଡ଼ିଶାରେ ପାସ୍ କରିବା ପାଇଁ ଏବେ ବି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ନିଜ ରାଜ୍ୟ ଓଡ଼ିଶାରେ ପରୀକ୍ଷା ଦେବା ପାଇଁ ତାଙ୍କୁ ଅନେକ ପରିସ୍ଥିତିର ମୁକାବିଲା କରିବା ପାଇଁ ହେବ। ଦଳ ଭିତରେ ଏବଂ ଦଳ ବାହାରେ ତାଙ୍କୁ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ପରୀକ୍ଷା ପୂର୍ବରୁ କାଗଜ କଲମ ରେଡି କରିବା ପରି ନିର୍ବାଚନ ପରୀକ୍ଷାରେ ପ୍ରଥମେ ତାଙ୍କୁ ନିଜ ଘର ବିଜେପିକୁ ସଜାଡ଼ିବାକୁ ପଡ଼ିବ। ତାପରେ ଯାଇ ଅନ୍ୟ ଦଳ ସହ ଲଢ଼ିବା ପାଇଁ ହେବ। ଯେଉଁ ପରୀକ୍ଷା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡ଼େ ଆଉ ରାତିରେ ନିଦ ହେଉନି। ଯେମିତି ହଉ ପଛକେ ଏଥର ଦଳକୁ ଜିତାଇବା ପାଇଁ ଅମିତ ଶାହା ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଧର୍ମେନ୍ଦ୍ର ତାଙ୍କ ପରୀକ୍ଷାରେ ପାସ୍ କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।